ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଅଷ୍ଟମ ବେତନ କମିଶନକୁ ସରକାର ଦେଲେ ମଞ୍ଜୁରୀ। ଅଷ୍ଟମ ବେତନ କମିଶନକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। ଅଷ୍ଟମ ବେତନ କମିଶନକୁ ନେଇକି ଏବେ ଏବେ ସରକାର ଆଣିଦେଲେ ଗୋଟେ ବହୁତ ବଡ଼ ଖୁସିର ଖବର। ତେବେ କ'ଣ ଆସିଛି ଖବରଟି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଘଣ୍ଟି ଚିହ୍ନଟିକୁ ଦବାଇକି ଅଲ୍ ସେଟ୍ କରିଦିଅନ୍ତୁ। କୋଟିରୁ ଅଧିକା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର ମଙ୍ଗଳବାର ଦିନ, ଅର୍ଥାତ୍ ଆଜି, ଅଷ୍ଟମ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। କମିଶନ ଆଗାମୀ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବେ, ଯାହାପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି ଲାଗୁ କରାଯାଇପାରିବ। ଏନ୍ସିଜେସିଏମ୍ର ଷ୍ଟାଫ୍ ସାଇଡ୍ ସଚିବ ଶିବଗୋପାଳ ମିଶ୍ର କହିଛନ୍ତି ଯେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ବିଳମ୍ବ ହୋଇପାରେ, କିନ୍ତୁ ଏହାକୁ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯିବ। ଏହାର ଅର୍ଥ ହେଉଛି, ଯଦି ବିଳମ୍ବ ହୁଏ, ତେବେ ବକେୟା ରାଶି 1 ଜାନୁଆରୀ 2026ରୁ କର୍ମଚାରୀମାନଙ୍କୁ ଯୋଡ଼ାଯାଇ ପ୍ରଦାନ କରାଯାଇପାରେ। ପୂର୍ବରୁ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା, ସେତେବେଳେ ବିଳମ୍ବ ହୋଇଥିଲା ଏବଂ ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବକେୟା ପ୍ରାପ୍ୟ ଦିଆଯାଇଥିଲା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପ୍ରତିନିଧିତ୍ୱ କରୁଥିବା ଏକ ମଞ୍ଚ ଏନ୍ସିଜିସିଏମ୍ ଜାନୁଆରୀରେ କେନ୍ଦ୍ର ସରକାରଙ୍କୁ ଏକ ସନ୍ଦର୍ଭର ସର୍ତ୍ତାବଳୀ ଦାଖଲ କରିଥିଲା। କିନ୍ତୁ ଏବେ ସରକାର ଅଷ୍ଟମ ବେତନ କମିଶନକୁ ଆଜି ସରକାର ଆଧିକାରିକ ଭାବେ ମଞ୍ଜୁରୀ ଦେଇଦେଇଛନ୍ତି। ତେବେ ଏହା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଗୋଟେ ବଡ଼ ଖବର, କାରଣ ସେମାନଙ୍କ ଦରମା ଏବଂ ପେନ୍ସନ ବହୁ ପରିମାଣରେ ବୃଦ୍ଧି ଘଟିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।